ଦର୍ଶକଙ୍କ ହୃଦୟ ଜିତିବାକୁ ପ୍ରସ୍ତୁତ ହେଉଛନ୍ତି ରଶ୍ମିକା। ତାଙ୍କର ଆଗାମୀ ଚଳଚ୍ଚିତ୍ର ଦି ଗର୍ଲଫ୍ରେଣ୍ଡର ଟ୍ରେଲର ରିଲିଜ୍ ହୋଇ ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଛି। ଫିଲ୍ମର ନିର୍ମାତା ଟ୍ରେଲର ରିଲିଜ୍ କରିଛନ୍ତି। ଏହାକୁ ନେଇ ଦର୍ଶକଙ୍କଠାରୁ ଜବରଦସ୍ତ ପ୍ରତିକ୍ରିୟା ମିଳୁଛି। ରଶ୍ମିକା ନିଜେ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଟ୍ରେଲର ସେୟାର କରି ଲେଖିଛନ୍ତି, "ଏହା କୌଣସି ସାଧାରଣ ପ୍ରେମ କାହାଣୀ ନୁହେଁ, ଏହା ଆମକୁ ଭାବିବାକୁ ବାଧ୍ୟ କରିବ।" 2 ମିନିଟ୍ 39 ସେକେଣ୍ଡର ଏହି ଟ୍ରେଲରଟି ଏକ ଗଭୀର ଏବଂ ଜଟିଳ ପ୍ରେମ କାହାଣୀ କହେ, ଯାହା ସ୍ପଷ୍ଟ ଭାବରେ ପ୍ରେମ, ଯନ୍ତ୍ରଣା ଏବଂ ସମ୍ପର୍କର ଜଟିଳତାକୁ ପ୍ରଦର୍ଶନ କରୁଛି। ଫିଲ୍ମରେ ରଶ୍ମିକା ଭୂମା ଭୂମିକାରେ ଅଭିନୟ କରିଛନ୍ତି, ଯେତେବେଳେ ଦୀକ୍ଷିତ ସେଟ୍ଟୀ ବିକ୍ରମ ଭୂମିକାରେ ଅଭିନୟ କରିଛନ୍ତି। ଟ୍ରେଲରଟି ଭୂମା ତାଙ୍କ ପ୍ରେମିକ ବିକ୍ରମଙ୍କୁ ପଚାରିବା ସହିତ ଆରମ୍ଭ ହେଉଛି, "ଆମେ ବ୍ରେକଅପ୍ ନେଇପାରିବା କି?" ଯାହାର ଉତ୍ତରରେ ବିକ୍ରମ କ୍ରୋଧର ସହିତ ଉତ୍ତର ଦେଉଛନ୍ତି, "ବ୍ରେକ୍ ଅର୍ଥ ବ୍ରେକ୍।" ଟ୍ରେଲରରେ ବିକ୍ରମଙ୍କୁ ଜଣେ ଟକ୍ସିକ୍, ଡୋମିନେଟିଂ ଏବଂ ସନ୍ଦେହୀ ପ୍ରେମିକ ଭାବରେ ଚିତ୍ରଣ କରୁଛି, ଯିଏ ସମ୍ପର୍କରେ ନିୟନ୍ତ୍ରଣ ବଜାୟ ରଖିବାକୁ ଚାହାନ୍ତି, ଯେତେବେଳେ ଭୂମା ଜଣେ ଶାନ୍ତ ଏବଂ ସରଳ ମହିଳା, ଯିଏ ସମ୍ପର୍କର ଚାପରେ ଶ୍ୱାସରୁଦ୍ଧ ହେଉଛନ୍ତି। Bureau report, Live Life Odia.